ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଶୁଭାରମ୍ଭ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 10ଟାରେ ବାରିପଦା ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ବାରିପଦାର ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ। ମିଶନ ଶକ୍ତିର ଶତାଧିକ ମହିଳା ସୁଭଦ୍ରା ଯୋଜନାର ସଚେତନତାର ବାର୍ତ୍ତା ନେଇ ପଦଯାତ୍ରାରେ ବାହାରିଥିଲେ। ସହର ପରିକ୍ରମା କରି ଛଉପଡ଼ିଆଠାରେ ପହଞ୍ଚିଥିଲେ ମହିଳାମାନେ। ସେଠାରେ ସୁଭଦ୍ରା ଯୋଜନା କିପରି କାର୍ଯ୍ୟକାରୀ ହେବ ଓ ସମସ୍ତ ହିତାଧିକାରୀ କିଭଳି ତାର ଲାଭ ପାଇବେ, ସେ ବିଷୟରେ ଆଲୋଚନା ହୋଇଛି। ତେବେ ଘରେ ଘରେ ସୁଭଦ୍ରାର ନାରା ଦେଇ ମିଶନ ଶକ୍ତି ମାଆମାନେ ଜନସାଧାରଣଙ୍କୁ ସୁଭଦ୍ରା ଯୋଜନା ବାବଦରେ ସଚେତନ କରିଛନ୍ତି। ତେବେ ସମସ୍ତ ବ୍ଲକ ଓ ପଞ୍ଚାୟତ ସ୍ତରରେ କିଭଳି ସାଧାରଣ ହିତାଧିକାରୀ ଏହାର ଲାଭ ପାଇବେ, ତା ଉପରେ ବିଶେଷ ଧ୍ୟାନ ରଖାଯାଇଛି ବୋଲି କହିଛନ୍ତି ପିଡି ଡିଆରଡିଏର ଦୌଲତ ଚନ୍ଦ୍ର କାର।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ 17 ତାରିଖ ଦିନ ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ସେଥିପାଇଁ ଆମର ଡିପାର୍ଟମେଣ୍ଟ ତରଫରୁ ଆସିଥିବା ନିର୍ଦ୍ଦେଶ ଅନୁସାରେ ଆଜି ଆମେ ସମସ୍ତ ରେଭିନ୍ୟୁ ଭିଲେଜ, ପଞ୍ଚାୟତ ଆଉ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଗୋଟେ ରାଲି କରୁଛୁ। ସେଥିରେ ଆମର ସୁଭଦ୍ରା ଯୋଜନାର ବେନିଫିସିଆରୀ ଅଛନ୍ତି ଏବଂ ଆମର SHG କର୍ମଚାରୀ ମା ମାନେ ଅଛନ୍ତି ଏବଂ ଆମର WCD ଡିପାର୍ଟମେଣ୍ଟର ଅଫିସର ଏବଂ ଷ୍ଟାଫ୍ ମଧ୍ୟ ସମସ୍ତେ ଅଛନ୍ତି। ସେମାନେ ସବୁ ରାଲି କରିବେ। ରାଲି କରି ଗୋଟେ ଜାଗାରେ ଏକତ୍ରିତ ହେବେ ଏବଂ ସେଠି ସୁଭଦ୍ରା ଯୋଜନା ବିଷୟରେ ସେମାନେ ଡିସ୍କସନ୍ କରିବେ, କେଉଁମାନେ ଏହାର ବେନିଫିଟ୍ ପାଉଛନ୍ତି, ଆମେ କେମିତି ସୁଫଳ ପାଇବା, କେମିତି ଆମେ ଉଦ୍ୟୋଗୀ ହେବା, ଏସବୁ ବିଷୟରେ ସଚେତନ କରିବା ପାଇଁ ଓ ସମସ୍ତଙ୍କୁ ସାମିଲ କରିବା ପାଇଁ ଆଜିର ଚେଷ୍ଟା ଚାଲିଛି।